ଦୂର କରିପାରେ ସମସ୍ତ ଭୟ ଅନ୍ଧକାର। ଠିକ ସେହିପରି ବଡ ବଡ ବିପଦ ଆଉ ଶତ୍ରୁକୁ କେବଳ ଏଇ ବୁଦ୍ଧି ଦ୍ୱାରା ଜୟଲାଭ କରି ହୁଏ। ସେ ପାଷାଣ୍ଡୀ ଯମୁନାକୁ ବଡ଼ କରିଥିବା ରାଜା ରୋହିତଟାକୁ ଭସାଇ ଦେଇଛି ଅଶାନ୍ତିର ସେଇ ସାଗର ଗର୍ଭରେ। ରକ୍ଷା କରିପାରିବ ନାହିଁ ଗ୍ରହରାଜ ଶନି ଆଉ ସେ ଉଦଣ୍ଡି ଯମୁନା। ହଁ, ଉଦଣ୍ଡି ଯମୁନା।
ନାରାୟଣ ନାରାୟଣ। ମାତା, ଏପରି ଉଲ୍ଲାସ କାହିଁକି ମାତା?
ଶତ୍ରୁକୁ ଜିଣିଲେ ହସନ୍ତି ଦେବର୍ଷି, ଆଉ ଅସାଧ୍ୟ କାର୍ଯ୍ୟ ସାଧନ ହେଲେ ସମସ୍ତେ ହସନ୍ତି।
ମାତା, ଶତ୍ରୁକୁ ଜୟ ମାନେ?
ସେ ରାଜା ରୋହିତକୁ ଫସାଇ ଦେଇଛି ଅଶାନ୍ତିର ସେଇ ସାଗର ଗର୍ଭରେ। ଧ୍ୱଂସ କରିଦେଇଛି ଅଯୋଧ୍ୟାର ରାଜବଂଶକୁ।
ନାରାୟଣ ନାରାୟଣ। ଧ୍ୱଂସ? ମାତା, ପୁଣି ଥରେ ସୂର୍ଯ୍ୟବଂଶ ଧ୍ୱଂସ? ନାରାୟଣ।
ହଁ ଦେବର୍ଷି, ଧ୍ୱଂସ। କ୍ଷତ୍ରିୟ ହୋଇ ବ୍ରାହ୍ମଣ କନ୍ୟାକୁ ଧରିଲା। କ୍ଷତ୍ରିୟ ହୋଇ ବ୍ରାହ୍ମଣ କନ୍ୟାକୁ ଧରିଲା। ତାକୁ କାଳ ଗ୍ରାସି ତଳକୁ ଟାଣିଲା। ଚନ୍ଦନ ତୁଳସୀ ହେଲା ବେଲି। ବାୟୁ ରୋହିତ ପୁରୀ ଗଲା। ପାଷାଣ୍ଡୀ ଯମୁନା ଆସୁ, ଦେଖିବ ମୋ ବଳ। ପାଷାଣ୍ଡୀ ଯମୁନା ଆସୁ, ଦେଖିବ ମୋ ବଳ। ତାକୁ ସୂର୍ଯ୍ୟ ବଂଶ ଆର୍ତେ ଅସମ୍ଭବ।
ନାରାୟଣ ନାରାୟଣ ନାରାୟଣ। ନା ନା ମାତା, ଏପରି ଉଲ୍ଲାସ ହୋଇ ମାରନ୍ତୁ ନାହିଁ। ଏ ସାରା ସଂସାରେ ତୁମର ସମ୍ମାନ।
ନାଇଁ ଦେବର୍ଷି, ସେହି ପଦକେ ନିର୍ବାସିତ ହୋଇଛି କୁମାର ଚନ୍ଦ୍ର।
ନାରାୟଣ।
କାଲି ପିତୃ ସେବା ପାଇଁ ରାଜାଟା ଯିବ ଅରଣ୍ୟ ପଥକୁ।
ନାରାୟଣ ନାରାୟଣ।
ନ ଫେରିବ ସେଟାକେ ଅଯୋଧ୍ୟା କଟକେ ଦେବର୍ଷି, ଅଯୋଧ୍ୟା କଟକ।
ନାରାୟଣ ନାରାୟଣ।
ଠିଆ ହୁଅ, ସେଇଠାରେ ଚୁପଚାପ ଠିଆ ହୁଅ ପାଷାଣ୍ଡୀ ଗଙ୍ଗା। କାହିଁକି ଯାଉଛୁ ମୋହର ବିରୁଦ୍ଧରେ ଛାତି ମୁକୁଳାଇ? ଥକିଯିବୁ ଗଙ୍ଗା, ତୁହିଟା ସମ୍ପୂର୍ଣ୍ଣ ଭାବରେ।
ଆଉ ତୁ କଣ ଭାବିଛୁ ମତେ ନୀଚ କରି ସବୁଦିନ ପାଇଁ ବଡ଼ ହେବେ ଦୁନିଆ ଦଣ୍ଡରେ?
ବଡ ହୋଇଛି, ବଡ ହୋଇ ରହିଥିବି ଏ ତ୍ରିପୁର ମଧ୍ୟରେ। ତୁହିଟା ମୋ ଭକ୍ତ ରାଜାର କିଛି ବି କରିପାରିବୁ ନାହିଁ।
ଆଶାଟା ତୋହର ଆଜି ମାଟିରେ ମିଶାଇ ଦେବି ଲୋ ମୁଁ ଦଣ୍ଡି ଯମୁନା।
ତୁଟା ଅଟୁ କଳଙ୍କିନୀ ରେ, କଥା କହୁଅଛୁ। ମନେ ମନେ ବଡ ହେବାକୁ ଭାବିଛୁ, ମନେ ମନେ ବଡ ହେବାକୁ ଭାବିଛୁ, ମନଟା କରିଛୁ। ଭାଙ୍ଗିଦେବି ଟାଣ, ସହିବୁ କଷଣ, ନ ରଖିବି ତୋର। ଭାଙ୍ଗିଦେବି ଟାଣ, ସହିବୁ କଷଣ, ନ ରଖିବି ତୋର। ଘଣ୍ଟାକ ଭିତରେ ଅଣ୍ଟା ଭାଙ୍ଗିଦେବି, ଘଣ୍ଟାକ ଭିତରେ ଅଣ୍ଟା ଭାଙ୍ଗିଦେବି, ଆରତେ ନଥିବ।
ଏ ଉଦଣ୍ଡି ଗଙ୍ଗା, କଣ ଭାବିଛୁ ଏ ଗହରା ଶନି ନାହିଁ ଯମୁନା ନିକଟରେ?
ଆଲୋ ବାକ!
ସେ ଲଙ୍ଗଳା ଚଟିଆ ଭଳା ଖସିବାକୁ ଆଜି ଏକ ହରଣ ଶନିର କେବଳ ତୋତେ ରକ୍ଷା କରିବ
ଆମ ରକ୍ଷା କରେ ପାଷାଣ୍ଡ ପ୍ରହରାଜ ଶନି।
ଆଉ ମୁଁ ହିଁ ପ୍ରହରାଜ ଶନି, ସୂର୍ଯ୍ୟଦେବ ସୁତ।
କପଟାକ୍ଷ ବ୍ରହ୍ମା, ବିଷ୍ଣୁ, ଶିବଙ୍କର ହୋଇଯାଏ ଚିତ୍ତନ। ଛାଡ଼ ଦେବୀ ଗଙ୍ଗା ହୋଇ ପ୍ରତିଦଣ୍ଡ। ଛାଡ଼ ଦେବୀ ଗଙ୍ଗା ହୋଇ ପ୍ରତିଦଣ୍ଡ। ଆଜି ତୋର ଗର୍ବ ଗୌରବ କରିଦେବି ଧ୍ୱଂସ। ଅପେକ୍ଷା କର ଉଦଣ୍ଡି ଗଙ୍ଗା, ତୋ କିପରି ପବିତ୍ର ସୂର୍ଯ୍ୟବଂଶକୁ ଧ୍ୱଂସ କରିବ ଦେଖିବ ଏ ଗ୍ରହରାଜ ଶନି।
ଦେଖୁଛନ୍ତି ଭାଇ, ସେ ପାଷାଣ୍ଡୀ ଗଙ୍ଗାଟାକୁ ଦେଖୁଛନ୍ତି? ସେ କିପରି ବାରମ୍ବାର ମୋ ଉପରକୁ ଉଠାଉଛି ଅସ୍ତ୍ର।
ଆରେ ଯମୁନା!
ଭାଇ।
ଜଣା ନାହିଁ ସେ ଉନ୍ଦନ ଗଙ୍ଗାକୁ ଗ୍ରହରାଜ ଶନିର ଶକ୍ତି, ତେଣୁ ବାରମ୍ବାର ଅସ୍ତ୍ର ଫିଙ୍ଗୁଛି ତୋହର ମସ୍ତକେ। ଯମୁନା, ଅନ୍ଧକାର କରିଛି ସେ ସୂର୍ଯ୍ୟବଂଶଟାକୁ। ଧରତୀର ଘନ ଅନ୍ଧକାରକୁ ଖଣ୍ଡ ବିଖଣ୍ଡିତ କରି ନିଶ୍ଚୟ ଉଦୟ ହୋଇଲେ ଆମର ଭାଗ୍ୟର ଚନ୍ଦ୍ରମା। ଯମୁନା!
ଭାଇ।
ଆଉ ସେହି ଶୁଭ୍ର ଜ୍ୟୋତ୍ସ୍ନାଟି ବେଫୁଲକ ସୂର୍ଯ୍ୟକୁ କରିବ ଚୁମ୍ବନ। ତାହାରି ଅର୍ଥରେ ଉଡ଼ିବ ସେ ଗ୍ରହରାଜ ଶନି ଭଗ୍ନୀର ବିଜୟର ଧ୍ୱଜା। ଆସ ଯମୁନା, ଯଦି ବସିବା ରାଜା ରୋହିତକୁ। ରାଜ।